ଇ ବରଷ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ସଦର ଗାଇସିଲେଟ୍ନେ ଥିବା ଶହୀଦ ଛକ ପାଖର ସରସ୍ବତୀ ଶିଶୁ ମନ୍ଦିର ଠାନେ 25 ବରଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳନ ହେଇଯାଇଛେ। ଏହି ଉତ୍ସବ ଦୀର୍ଘ 4 ଦିନ ଧରିକରି ପାଳନ ହେବାର ନିଷ୍ପତ୍ତି ନେ ମହା ଆଡ଼ମ୍ବରରେ ପାଳନ ହେଇଯାଇଛେ। ଏହି ଉତ୍ସବରେ କମିଟି ଆଚାର୍ଯ୍ୟ ଆଚାର୍ଯ୍ୟା ସମକର ନିମନ୍ତ୍ରିତ ଅତିଥିମାନଙ୍କର ଶୁଭ ମାଙ୍ଗଲିକ ସ୍ୱାଗତ ସମ୍ବର୍ଦ୍ଧନାରେ ପାଛୋଟି ନେଇକରି ମଞ୍ଚାସୀନରେ ବସେଇଥିଲେ। ଦେବ ସଭା ବାଗିର ଦେବତୁଲ୍ୟ ଅତିଥି ଭିତରେ ଗାଇସିଲେଟ୍ ବିଡିଓ ମାନ୍ୟ ଲକ୍ଷ୍ମଣ ମାଝୀ, ଗାଇସିଲେଟ୍ ସରପଞ୍ଚ ଶରତ କାଲୁ, ବକ୍ତା ଡକ୍ଟର ଖଗେଶ୍ୱର ଦାସ, ଡକ୍ଟର ଦ୍ୱାଦଶ ପ୍ରଧାନ, ମହାବିଦ୍ୟାଳୟର ଜୟକେତନ ତ୍ରିପାଠୀ, ପଣ୍ଡିତ ଶିବ ଶାସ୍ତ୍ରୀଜୀ, ମୁଖ୍ୟ ଅତିଥି ମ୍ୟାନେଜର ଉତ୍କଳ ପାଠୀ, ଦଶମଣି ସାହୁ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ମୋହନ ରଣା, ନରସିଂହ ସାହୁ, ବିଜେପୁର ବିଧାୟକ ସନତ ଗଡ଼ତିଆ, ସମିତି ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ମନୋଜ କୁମାର ପଣ୍ଡା, ଡକ୍ଟର ବିଜୟ କୁମାର ପାଣିଗ୍ରାହୀ, ପ୍ରଧାନ ଆଚାର୍ଯ୍ୟ ଧର୍ମାନନ୍ଦ ମହଲା, ବରିଷ୍ଠ ଜ୍ଞାନୀ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ମଞ୍ଚ ମୁଖିଆ ପ୍ରାଙ୍ଗଣଠାନେ ଲୋକମାନଙ୍କର ଭିଡ଼, ପୁରୁଷ ମହିଳା, ଛୋଟ ବଡ଼ ବିଦ୍ୟାର୍ଥୀ ଆର୍ ଶୁଣୁଥିବା ଦର୍ଶକମାନଙ୍କର ଲହରୀ ଥିଲା।
ମୋର୍ ନାଁ ଦେବେନ୍ଦ୍ର କୁମାର ଯୋଶୀ। ମୁଇଁ ବୀରେନ୍ଦ୍ର ସାହୁ ମହାବିଦ୍ୟାଳୟର ସମ୍ପାଦକ। ଆଉ ଆମେ ଏଇ କଲେଜ ଯେତେବେଳେ 2015 ସାଲେ ଓପନ୍ କଲୁ, ନିଶ୍ଚିତ ରୂପେ ଏଇ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଏଇ ମହାବିଦ୍ୟାଳୟ ସ୍ଥାପନ କରିଥିଲୁ। ଆମେ 2019 ସାଲେ ପହେଲା ହେଇକରି +3 ମହାବିଦ୍ୟାଳୟ ଖୋଲବାର୍ ଲାଗି ସରକାର ତରଫରୁ ଅନୁମୋଦନ ପାଇଛୁଁ। ଆଉ ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଏଇ କଲେଜ ପ୍ରତି ସମସ୍ତେ ସହଯୋଗ କଲେ ନିଶ୍ଚିତ ରୂପେ ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ କଲେଜର ନିଶ୍ଚିତ ରୂପେ ଉଜ୍ଜଳ ହେବା ଆର୍ ସମସ୍ତଙ୍କର ସହଯୋଗ ନିହାତି ଦରକାର। ଆମେ ସମସ୍ତଙ୍କୁ କହିମି ଯେ ଆମେ ଏଇ ଅଞ୍ଚଳର ଯାହା ବି ବୁଦ୍ଧିଜୀବୀ ଅଛନ୍, ସମସ୍ତେ ଏଇ କଲେଜ ପ୍ରତି କେନ୍ତା ଧ୍ୟାନ ଦଉନ୍, ଏଇ କଲେଜଟା କେନ୍ତା ଆଗକେ ଯାଉ, ଏଥିଲାଗି ସମସ୍ତଙ୍କୁ ଅନୁରୋଧ କରମି ସମସ୍ତେ ଏଇ ଅଞ୍ଚଳକେ ଯେ ସମସ୍ତେ କେନ୍ତା କଲେଜକେ ଧ୍ୟାନ ଦଉନ୍।
ଗାଇସିଲେଟ୍ର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଆଜି ମୋତେ ସମ୍ମାନିତ ଅତିଥି ହିସାବରେ ମୋତେ ଆମନ୍ତ୍ରଣ କରିଥିଲେ। ମୋତେ ଆସିକି ଆମର ଏଇ ଉତ୍ସବରେ ଯୋଗଦାନ ଦେଇକରି ମୁଁ ବହୁତ ଖୁସି ଅନୁଭବ କରୁଛେଁ। ଆଉ ଏ ଅବସରରେ ଆମର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରୁ ଆଗରୁ ପାଠ ପଢ଼ିକିରି ବିଭିନ୍ନ କଲେଜରେ ସେମାନେ ପାଠ ପଢ଼ୁଛନ୍ତି କିମ୍ବା ବିଭିନ୍ନ ପଦପଦବୀରେ ଅଛନ୍ତି, ତାଙ୍କୁ ବି ତାମାନେ ବହୁତ ବହୁତ ମୋର ଶୁଭେଚ୍ଛା। ଏବଂ ମୁଖ୍ୟ କରିକିରି ସେଇ ସମୟରେ ଯେନ୍ ଭଦ୍ର ବ୍ୟକ୍ତିମାନେ ଆମର ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକୁ ଆରମ୍ଭ କରିଥିଲେ ଏବଂ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଜମି ପ୍ରଦାନ କରିଥିଲେ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ କୃତଜ୍ଞତା ଜଣାଉଛେ କି ତାଙ୍କର ସେଇ ଦାନ ଯୋଗୁଁ, ତାଙ୍କର ସେଇ କଠିନ ପରିଶ୍ରମ ଯୋଗୁଁ ଆଜି 25 ବର୍ଷ ଅତିବାହିତ କରିକି ରଜତ ଜୟନ୍ତୀ ପାଳନ କରୁଛେ ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଏବଂ ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଉତ୍ତରୋତ୍ତର ବୃଦ୍ଧି ପାଇଁ ମୁଁ କାମନା କରୁଛି।
ସରସ୍ବତୀ ଶିଶୁ ମନ୍ଦିର ଗାଇସିଲେଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ସମସ୍ତଙ୍କୁ ଏ ମଞ୍ଚ ତରଫରୁ ଶୁଭେଚ୍ଛା ଜଣା ହେଉଛି। ତାର ସାଙ୍ଗେ ସାଙ୍ଗେ ସରସ୍ବତୀ ଶିଶୁ ମନ୍ଦିର ଗାଇସିଲେଟ୍ ଦୀର୍ଘ 25 ବର୍ଷ ଭିତରେ ଭାରତୀୟ ସଂସ୍କୃତି, ପରମ୍ପରା, ବୌଦ୍ଧିକ ଜ୍ଞାନକେ ଯେନ୍ ପ୍ରକାର ଆଗକେ ନେଉଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେନ୍ ପରିକଳ୍ପନା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତବର୍ଷ ବିଶ୍ୱଗୁରୁ ଆଡ଼କେ ଯିବା ଏବଂ ଭାରତୀୟ ସଂସ୍କୃତିର ମୂଲ୍ୟବୋଧର ପ୍ରଚାର ପ୍ରସାର ହେବା, ତାର ସହିତ ଭାରତବର୍ଷ ଶିକ୍ଷା ବ୍ୟବସ୍ଥାରେ ଆମେ ଆତ୍ମନିର୍ଭର ଭାରତ ହେମା, ଏଇଟା ହିଁ ଆଜିର ଦିନରେ ସମସ୍ତଙ୍କର ମୋ ପାଖେ ପରିକଳ୍ପନା। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସରସ୍ବତୀ ଶିଶୁ ମନ୍ଦିରର ବିଭିନ୍ନ ସମସ୍ୟା ଉପରେ ମୋତେ ଅବଗତ କରାହେଇଛେ। ମୁଇଁ ଅନୁରୋଧ ରଖିଛେ ମାନ୍ୟବର ବିଧାୟକ ସନତ ଭାଇ ଆଉ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ସାଙ୍ଗେ ସାଙ୍ଗେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବିକାଶ କରବାର୍ ଲାଗି ଆଗାମୀ ଦିନରେ ଆମେ ପ୍ରଚେଷ୍ଟା
ଦହନା।